ପ୍ରଥମ ସ୍ତ୍ରୀର ପୁଅକୁ ହତ୍ୟା କଲା ନୃଶଂସ ବାପା। ସମ୍ପର୍କରେ ତିକ୍ତତା ନେଇ ନିଜ ଜନ୍ମ କଲା ନାବାଳକ ପୁଅକୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି ବାପା। ତେବେ କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ଜରଡିକିଆ ପଞ୍ଚାୟତର ଗୋସାଗୁଡ଼ା ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହତ୍ୟାକାରୀ ବାପା ବଳରାମ ପ୍ରଧାନଙ୍କୁ ଗିରଫ କରିଛି ସାରଙ୍ଗଗଡ଼ ପୋଲିସ। ଏଥିସହ ମୃତ ନାବାଳକ ପୁଅର ଶରୀର ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ମେଡିକାଲକୁ ପଠାଇଛି ପୋଲିସ। ତେବେ ସୂଚନା ଅନୁଯାୟୀ, ବଳରାମ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ସହ ରହୁଥିଲେ। କିନ୍ତୁ ପ୍ରଥମ ସ୍ତ୍ରୀଙ୍କ ପୁଅ ଅଭିଯୁକ୍ତ ବଳରାମଙ୍କ ସହ ତାଙ୍କ ଘରେ ରହୁଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ବଳରାମ ଘରକୁ ଫେରିବା ପରେ ଘର ପାଖରେ ଥିବା ବର୍ଜ୍ୟବସ୍ତୁ କେନ୍ଦ୍ର ପାଖରେ ପୁଅ ବସିଥିବା ସମୟରେ ପଥରରେ ଛେଚି ଛେଚି ତାକୁ ହତ୍ୟା କରିଥିଲା ନୃଶଂସ ବାପା। ତେବେ କାହିଁକି ବାପା ତାର ପୁଅକୁ ହତ୍ୟା କରିଥିଲା, ଏନେଇ ମୃତକର ଅଜା ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ଖଗେଶ୍ୱର ପ୍ରଧାନ।
କ'ଣ ହେଇଛି ଯୋଉ ହଠାତ୍ ଯୋଉ ତାଙ୍କ ପୁଅକୁ ନେଇକି ତାଙ୍କ ବାପା ମାରିଲେ, କ'ଣ?
କ'ଣ ହେଇଛି ବୋଲେ ଆଜ୍ଞା, ସେ ବର୍ତ୍ତମାନ ପିଲାଟା ଟିକେ ଅମାନ୍ୟଟା ତ, କଥାଟା ବାପାର ମାନୁନଥିଲା। ଆଉ ସେ ଘରକୁ ନ ଯାଇକି ସେ ଯେଉଁ ଏ ଘରେ ସେ ଘରେ ରହିକିରି କୁଆଡ଼େ ଭାତ ମିଳୁଥିଲା ସିଆଡ଼େ ଖାଇକିରି ରହୁଥିଲା। ବାପା ଯେତେବେଳେ ସେ ଯେଉଁ ଆମର ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି, ସେ ତା'ର କାମ ଛୁଟି ହେଲା ପରେ ସେ ଆସିଲା। ସେ ଯେଉଁ ଗଲା ସିଆଡ଼େ ଗୁନ୍ଦରଗାଁ ଭୋଜି ହେଉଥିଲା, ସେଇଠୁ ଗଲା। ସେଇଠୁ ଆସିକିରି ସେ ସନ୍ଧ୍ୟାବେଳକୁ ପଚାରି ପଚାରି, ଗାଁରେ ପଚାରି ପଚାରି, ଆଉ କୁଆଡ଼େ ଅଛି ସେ ଆମର ପୁଅ ବୋଲି ଲୋକଙ୍କୁ ପଚାରିଲା ବେଳକୁ ସେ ପିଲା ତିନିଟା ସେ ମୋବାଇଲ ଦେଖୁଥିଲେ ଗୋଟେ ଅଇଳା କୁଣ୍ଡ ଭିତରେ। ଅଇଳା କୁଣ୍ଡ ଭିତରେ ମୋବାଇଲ ଦେଖୁଥିଲେ। ସେତେବେଳକୁ ସେ ଆବୁଡ଼ିରେ ପଡ଼ିଲା। ପଡ଼ିଲା ଯେତେବେଳେ ତାକୁ ଧରିକିରି ତ ପୁରା ତାକୁ ମୁଣ୍ଡରେ ପଥର ଧରିକିରି ଠେସି ଦେଇଛି। ଆଉ ଠେସି ଦେଇକି ସେଇଟା ଏକା ତ ସେ ସ୍ପଟରେ ମରିଯାଇଛି।
ଆଗରୁ କିଛି ଘରେ ଝଗଡ଼ା ଝାଟି କ'ଣ ଥିଲା କି?
ଆଗରୁ ଝାମେଲା ଝାଟି ଆଗରୁ ନଥିଲା। ତାକୁ ସେ ଦେଖିଲେ କ'ଣ ହେଉଥିଲା ନା କ'ଣ ନାହିଁ, ମୁଁ ବି ସେ ଜାଣିନି। ତାପରେ ସେ ଘରକୁ ଯିବା ପାଇଁ ଡରୁଥିଲା। ସେ ବାପା କ'ଣ କେବେ କେବେ କ'ଣ ପିଟା ପିଟା ମରା କରିଥିବ ନା କ'ଣ କି।
ଆପଣ ତାର କ'ଣ ହେବେ?
ଆଉ ମୁଁ ତାଙ୍କର ପିଲାର ବଳରାମକୁ ହେବି ମାମୁଁ, ଆଉ ପିଲାର ହେବି ଅଜା।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।